ମୋର ଦାବି ହେଲା ସାର୍, ଆମର ଯେଉଁ ପରୀକ୍ଷା ଚାଲିଛି ପ୍ରୋସେସ୍ ଠିକ୍ ହେଉନାହିଁ। ଆମର ବିଜେଡ଼ି ଯାହା କଲା, ବିଜେପି ଯାହା କଲା, ଆମର ନ୍ୟାୟ ଚାହୁଁଛି। 10 ଦିନ ହେଲା ଆମର ପରୀକ୍ଷା ପିଲା ବୟସ ବି ପଳେଇ ଯାଉଛି, ତେଣୁ ପଳେଇ ଆସିଲାଣି।
ଆମେ ବି ଦେଖୁଛୁ ଆପଣଙ୍କ ବୟସ ପଳେଇଲାଣି।
କିନ୍ତୁ ମୋ PWD ଅଛି ବୋଲି ମୁଁ ଚାଲିଛି, କିନ୍ତୁ PW ପରୀକ୍ଷାଟା ହେଲା, ମୋର ପରୀକ୍ଷାରେ ଆଡ଼ମିଟ୍ କାର୍ଡ଼ PWD ହେଲା ନାହିଁ। ତେଣୁ ମୋତେ ପରୀକ୍ଷାର ଦେଢ଼ ମୋର 2 ଘଣ୍ଟା ମିଳେ, ମୋତେ ଦେଢ଼ ଘଣ୍ଟାରେ ଉଠେଇ ଦେଲେ। ଏକା ନୁହଁ, ଆମେ 7-8 ଜଣ ପିଲାଠୁ ଯୁକ୍ତିତର୍କ କଲୁ, ତୁମେ ଯାଅ ଅଫିସ୍ ଯାଅ, ଅଫିସ୍ ଯାଅ, ପରୀକ୍ଷା ସରିଲେ ତୁମେ ଯାଅ।
ପରୀକ୍ଷା କଣ୍ଡକ୍ଟଟାକୁ ପୁରା କରପସନ୍ କରାଯାଉଛି।
ହଁ, କରପସନ୍ ହେଉଛି, ଏ ନହେଲେ ମାନେ କ'ଣ? ଏହା ତ ଭାବୁଛି, ଅନୁଭବ ତ ହେଉଛି, ସମସ୍ତେ ଅନୁଭବ କରୁଛନ୍ତି ନା।
ଆଜି ଆପଣ କ'ଣ କଲେ?
ଆମେ କଲୁ ଷ୍ଟ୍ରାଇକ୍, ଆମର ଡଙ୍ଗା ଭସେଇଲୁ।
କାହିଁକି?
ଡଙ୍ଗା ଯଦି ଅନ୍ୟାୟର ପ୍ରତିବାଦ କରିବା ପାଇଁ ଚାହୁଁଛି, ମୋହନ ମାଝୀ ଭାସି ଯାଉ। ଯଦି ଆମେ ଭାସି, ସିଏ ଭାସି ଯାଉ, ସେ ରହିବା କ'ଣ ଦରକାର ଆବଶ୍ୟକ?
ଆଡ଼ମିଟ୍ କାର୍ଡ଼କୁ ଭସେଇ ଦେଲେ?
ହଁ, ଭସେଇ ଦେବୁନୁ, ଆଉ କ'ଣ କରିବୁ?
ଆଡ଼ମିଟ୍ କାର୍ଡ଼କୁ ଭସେଇ ଦେଲେ?
ଆମ ଭବିଷ୍ୟତ ଅନ୍ଧାର ହେଇଯାଉଛି ନା। ତାଙ୍କୁ ଜଣେଇ ସୂଚେଇ ଦେଉଛୁ ଯେ ଆମର ଏସି ରୁମ୍ରେ ବସି କାହିଁ ବସୁଛନ୍ତି ଆପଣ, ପିଲାଙ୍କ ଭବିଷ୍ୟତ ଦେଖନ୍ତୁ। ହଁ, ଯୁବ ଛାଡ଼ି ତମ ଯୁବ ଛାତ୍ର କହୁଛ, ଯୁବ ଆମର, ଆମ ଲୋକ ଆମ ହିତ କର, ଆଉ ଲୋକଙ୍କ ସରକାର, ଲୋକଙ୍କ ସରକାର ଏଇ ଗ୍ରିଭାନ୍ସ ଅର୍ଥ କ'ଣ? ଗରିବ ସାଧାରଣ ଲୋକ କଥା ବୁଝିବ। ଆଉ ପ୍ରତି ସୋମବାର ଆପଣ ରହିବେ, ଆପଣ ପ୍ରତି ସୋମବାର ଆପଣ ପଳାଉଛନ୍ତି ଦିଲ୍ଲୀ ପଳେଇଲେ, କ'ଣ ପାଇଁ ଦିଲ୍ଲୀ ପଳେଇଲେ?
ନା, ଆପଣ ଆଡ଼ମିଟ୍ କାର୍ଡ଼ ପୋଡ଼ିଦେଲେ।
ପଡ଼ିବନି ଯେତେବେଳେ କିଛି ଆମର ଅନ୍ଧାର ହେଇଯାଉଛି, ଆଉ କ'ଣ ହେବ? ଏ ଚିନ୍ତାଧାରା ଆମର ରହିଛି, ଆମେ ପଡ଼ିଦେଲୁ। ଆଉ ଜାରି ରହିବ, ଜାରି ରହିବ ଯେପର୍ଯ୍ୟନ୍ତ ଆମ ଦୁଃଖ ନ ବୁଝା ହେଇଛି।
କେତେ ଦିନ ପର୍ଯ୍ୟନ୍ତ ଏମିତି ପଢ଼ାପଢ଼ି ଚାଲିବ?
ଯଦି ସାର୍ ଆମ ଅନୁଭବ କରୁନାହାନ୍ତି, ପିଲାମାନେ ଏମିତି ଭବିଷ୍ୟତ ହେଇଯାନ୍ତି, ତାଙ୍କୁ କୁହା ସାର୍ଙ୍କୁ କହିବୁ, ଫେର ବାରମ୍ବାର ଷ୍ଟ୍ରାଇକ୍ ହେବ। ଷ୍ଟ୍ରାଇକ୍ ବନ୍ଦ ହେବ ନାହିଁ ସାର୍, ଚାଲିବ, କଣ୍ଟିନ୍ୟୁ ଚାଲିବ।
ଦେଖନ୍ତୁ, ଆପଣ ଦେଖିବେ ଯେଉଁଭଳି ଭାବରେ ରାଜ୍ୟରେ ନିଯୁକ୍ତିରେ ଦୁର୍ନୀତି ହେଉଛି, ଚାକିରି ବିକ୍ରି ହେଉଛି, ତାକୁ ବିରୋଧ କରି ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ୍ ରାଜରାସ୍ତାକୁ ଓହ୍ଲାଇଛି ଏବଂ ଆରଆଇ ପରୀକ୍ଷାରେ ଯେଉଁଭଳି ଭାବରେ ବ୍ୟାପକ ଅନିୟମିତତା ହେଇଛି, ଯେଉଁଭଳି ବ୍ଲାକଲିଷ୍ଟେଡ୍ କମ୍ପାନୀକୁ ଚୟନ କରାଯାଇଛି ଏବଂ ଯେଉଁ ସେଣ୍ଟର ଗୁଡ଼ାକରେ ସେଣ୍ଟର ଚୟନ କରାଯାଇଛି ସେଠି ଯେଉଁ ବ୍ୟାପକ ଅବ୍ୟବସ୍ଥା ହେଉଛି, ତା ବିରୁଦ୍ଧରେ ଆମେ ଦାବି କରି ଆସୁଥିଲୁ କି ତୁରନ୍ତ ଆପଣ ଆରଆଇ ଏକ୍ଜାମକୁ ବାତିଲ କରନ୍ତୁ। କିନ୍ତୁ ସରକାର କର୍ଣ୍ଣପାତ ନ କରିବା ଫଳରେ ଗତକାଲି ଆପଣ ଦେଖିଲେ କଟକରେ ପିଲାମାନେ ଆଡମିଟ୍ କାର୍ଡ଼ ଜାଳିଥିଲେ। ଆଜି କଟକରେ ଅଭିନବ ଢଙ୍ଗରେ ପିଲାମାନେ ତାଙ୍କ ଆଡମିଟ୍ କାର୍ଡ଼କୁ କାଠଯୋଡ଼ି ନଦୀରେ ଭସେଇ, ଡଙ୍ଗା କରି ଭସେଇ ପ୍ରତିବାଦ ଜଣାଉଛନ୍ତି ଏବଂ ଦାବି ରଖୁଛନ୍ତି ତୁରନ୍ତ ଆପଣ ଏ ଆରଆଇ ପରୀକ୍ଷାକୁ ବାତିଲ କରନ୍ତୁ ଏବଂ ରାଜରାସ୍ତାରେ ଯେଉଁ ଲକ୍ଷ ଲକ୍ଷ ପିଲା ଆସିବାକୁ ଚିନ୍ତା କରୁଛନ୍ତି ତାଙ୍କୁ ନ୍ୟାୟ ଦିଅନ୍ତୁ।
ଏଇ ଯେଉଁ ପ୍ରତିବାଦ ଏମିତି ଜାରି ରହିବ?
ଏ ପ୍ରତିବାଦ ଯେ ପର୍ଯ୍ୟନ୍ତ ଆରଆଇ ପରୀକ୍ଷା ବାତିଲ ନ ହେଇଛି, ଯେ ପର୍ଯ୍ୟନ୍ତ ନିଯୁକ୍ତି ଦୁର୍ନୀତିରେ ପୂର୍ଣ୍ଣଚ୍ଛେଦ ନ ପଡ଼ିଛି, ସେ ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ।